ଗଞ୍ଜାମ ଜିଲ୍ଲା ସୋରଡ଼ା ବିଜୁ ପଟ୍ଟନାୟକ ପିକନିକ ସ୍ଥଳରେ ଆଜି ପରିବର୍ତ୍ତିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ପୂର୍ବତନ ମନ୍ତ୍ରୀ ତଥା ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ମହେଶ୍ୱର ମହାନ୍ତି ଯୋଗଦେବା ବେଳେ ସମ୍ମାନୀୟ ଅତିଥି ଭାବେ ବ୍ରହ୍ମପୁର ଏମ୍ପି ଚନ୍ଦ୍ରଶେଖର ସାହୁ, ଆସ୍କା ଏମ୍ପି ପ୍ରମିଳା ବିଷୋୟୀ, ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ ବିଧାୟିକା ସମେତ ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଓ ଜିଲ୍ଲା ଅଧ୍ୟକ୍ଷାଙ୍କ ସମେତ ସମସ୍ତ ପୂର୍ବତନ ବିଧାୟକ ବିଧାୟିକା, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟଙ୍କ ସହ ବହୁ କର୍ମୀ ଯୋଗ ଦେଇଥିଲେ। ସାରା ଓଡ଼ିଶାରେ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ସହ 1 କୋଟି ସଭ୍ୟ ସଂଗ୍ରହ ଅଭିଯାନକୁ ସଫଳ କରିବା ପାଇଁ ପ୍ରୟାସ ଜାରି ରଖିବାକୁ କୁହାଯିବା ସହ ଜିଲ୍ଲାର ସମସ୍ତ ବିଧାୟକ ବିଧାୟିକା ଏଥିପ୍ରତି ଚେଷ୍ଟା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସୋରଡ଼ାରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆୟୋଜନ କରିବା ବେଳେ ପ୍ରାୟ 3000ରୁ ଉର୍ଦ୍ଧ୍ୱ କର୍ମୀ ଓ ପ୍ରତିନିଧି ଏଥିରେ ଯୋଗ ଦେଇଥିଲେ। ଗଞ୍ଜାମରୁ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା 2 ତାରିଖ ଗଣେଶ ପୂଜାଠୁ ଯେଉଁ ଆରମ୍ଭ କରିଛନ୍ତି ମେମ୍ବରସିପ୍ ଡ୍ରାଇଭ୍, ଆଜି ଗଞ୍ଜାମ ଜିଲ୍ଲାର କାର୍ଯ୍ୟକ୍ରମ ରହିଥିଲା ସୋରଡ଼ାଠାରେ, ସୋରଡ଼ା ନିର୍ବାଚନ ମଣ୍ଡଳୀର ସୋରଡ଼ାଠାରେ। ଗଞ୍ଜାମ ଜିଲ୍ଲାର ଅଣକୋଣରୁ ସମସ୍ତ ନେତା କର୍ମୀ ଆଜି ପହଞ୍ଚିଥିଲେ। ସମସ୍ତଠୁ କିଛି ବାର୍ତ୍ତା ନେଇଛନ୍ତି। ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିକରି ମେମ୍ବରସିପ୍ଟା ଗଞ୍ଜାମ ଜିଲ୍ଲାରେ ଅଧିକାରୁ ଅଧିକା କିଭଳି ହେବ ସେ ବ୍ୟବସ୍ଥା। ବହୁତ ଖୁସିର କଥା, ଗର୍ବିତ କଥା, ବେଲଗୁଣ୍ଠା ବ୍ଲକର କିଛି ପଞ୍ଚାୟତର ବହୁତ ଛାମୁଆ କର୍ମୀ ଆମ ଦଳରେ ସାମିଲ ହେଇଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେବି। ଯାହାର ଯେଉଁ ପ୍ରକାର କାମ ଅଛି, ଆମେ ନିଶ୍ଚିତ ପହଞ୍ଚିବୁ, ଯେକୌଣସି ଗାଁର କାମ ଅଛି।
ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ପରବର୍ତ୍ତିତ ବୈଠକ ସୋରଡ଼ାଠାରେ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲାର ସମସ୍ତ ସାଂସଦ, ବିଧାୟକ, ଜିଲ୍ଲାର ଅବଜର୍ଭର ଏବଂ ବିଜୁ ଜନତା ଦଳର ସଭାପତି ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T କାର୍ଯ୍ୟକ୍ରମ ଏବଂ ସଭ୍ୟ ସଂଗ୍ରହ ଅଭିଯାନ ଆଜି ଆରମ୍ଭ କରାଗଲା ଗଞ୍ଜାମ ଜିଲ୍ଲାରେ। ଗତ ଥର ଯେଉଁ 47 ଲକ୍ଷ ଓଡ଼ିଶାରେ ଥିଲେ ବିଜୁ ଜନତା ଦଳ ସଭ୍ୟ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି କରିବାକୁ ଚାହୁଁଛନ୍ତି। ଆମେ ଅକ୍ଟୋବର 31 ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ଆମକୁ ଯେତିକି ଟାର୍ଗେଟ୍ ମିଳିଛି ସଭ୍ୟ ସଂଗ୍ରହ, ନିଶ୍ଚିତ ଭାବେ ତାକୁ ପୂରଣ କରୁ। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଭଲ ପାଆନ୍ତି ଆମ ଦଳର କର୍ମୀମାନେ ଏବଂ ନବୀନ ବାବୁଙ୍କ ଯେଉଁ କାର୍ଯ୍ୟକ୍ରମ ତାକୁ ଗ୍ରାମାଞ୍ଚଳରୁ ସହରାଞ୍ଚଳରେ ଠିକ୍ ଭାବେ ପହଞ୍ଚି ପାରିଛି। ତେଣୁ ତାରି ପାଇଁ ଆଜି ଏତେ ଉତ୍ସାହରେ ଲୋକମାନେ ଏକତ୍ରିତ ହେଲେ। ଆମର ନେକ୍ସଟ ଯେଉଁ 3 ମାସ ପରେ ହେବ ପରବର୍ତ୍ତୀ କାର୍ଯ୍ୟକ୍ରମ ପରିବର୍ତ୍ତିତ ବୈଠକ ପୋଲସରାଠାରେ ହେବା ପାଇଁ ଆଜି ନିଷ୍ପତ୍ତି ଗ୍ରହଣ କରାଗଲା।